ଶିଶୁମାନଙ୍କ ମାସିକ ଖବରକାଗଜ ଶିଶୁ ସମାଚାରର ଅଷ୍ଟାଦଶ ସ୍ୱନକ୍ଷତ୍ର ଦିବସ ସମାରୋହ ଆସନ୍ତା ଅଗଷ୍ଟ 2 ତାରିଖ ସ୍ଥାନୀୟ ଟାଉନ୍ ହଲ୍ରେ ଅନୁଷ୍ଠିତ ହେବ। ତା ପୂର୍ବରୁ ରବିବାର ଦିନ ଦୋଳମଣ୍ଡପ ସାହି ୟୁପି ସ୍କୁଲରେ ଚିତ୍ରାଙ୍କନ ଓ ବକ୍ତୃତା ପ୍ରତିଯୋଗିତାରେ ଶତାଧିକ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା, ପରିଚାଳନା ମଣ୍ଡଳୀ ସଦସ୍ୟ ଶରତ କୁମାର ରାୟଗୁରୁ, ଉପଦେଷ୍ଟା ଧ୍ରୁବଚରଣ କର, ବିଜୟ କୁମାର ପଣ୍ଡା ପ୍ରମୁଖ ପ୍ରତିଯୋଗିତାକୁ ଶୁଭାରମ୍ଭ କରି କହିଲେ, ପିଲାମାନଙ୍କ ମଧ୍ୟରେ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଶିଶୁ ସମାଚାର ତାର ଅହରହ ଚେଷ୍ଟା ଚାଲୁ ରଖିଛି। ଏଥିରେ ଶିକ୍ଷକ, ଅଭିଭାବକମାନଙ୍କର ସହଯୋଗକୁ ପ୍ରଶଂସା କରିଥିଲେ। ଚିତ୍ରାଙ୍କନ ପ୍ରତିଯୋଗିତାରେ ଦୁର୍ଗାମାଧବ କର, ଚନ୍ଦ୍ରଶେଖର ମହାରଣା, ସତ୍ୟ ପାଢ଼ୀ, ବିଶ୍ୱନାଥ ପଣ୍ଡା, କେଶବ ନାୟକ ଓ ବକ୍ତୃତାରେ ଶିବସୁନ୍ଦର ମିଶ୍ର, ବାସନ୍ତୀ ଦେବୀ, ସଂଘମିତ୍ରା ଦାସ, ସିଦ୍ଧାର୍ଥ ରାୟ, ଶୁଭନାରାୟଣ ଶତପଥୀ, ରେଣୁକା ମିଶ୍ର ପ୍ରମୁଖ ବିଚାରକ ଭାବେ ଯୋଗଦାନ କରିଥିଲେ। ଏହାକୁ ବନିତା ଦୀକ୍ଷିତ, ପ୍ରଦ୍ୟୁମ୍ନ ଦାସ, ପ୍ରୀତମ ମିତ୍ର, ଆକାଶ ସିଂ ଓ ମୋନାଲିସା ଜେନା ପ୍ରମୁଖ ସହଯୋଗ କରିଥିଲେ।
ସମସ୍ତେ ପହଞ୍ଚିବ ସକାଳ 8ରୁ ରାତି 9 ପର୍ଯ୍ୟନ୍ତ ସମସ୍ତେ ପହଞ୍ଚିବ। ଯିଏ ଏଠି ପୁରସ୍କାର ପାଉ ନ ପାଉ, ସମସ୍ତେ କିନ୍ତୁ ପହଞ୍ଚିବ ସେ ଜାଗାରେ। ଦେଖିବ ରାଜ୍ୟ ମୋ ରହିଯିବ ସେଠି। ଯେଉଁ ପିଲାମାନେ ଆସିବେ ଝାରସୁଗୁଡ଼ାଠୁ ଆରମ୍ଭ କରି ବାଲେଶ୍ୱର, ସମ୍ବଲପୁରଠୁ ଆରମ୍ଭ କରି ବ୍ରହ୍ମପୁର, ହେଲା, ସମସ୍ତ ସେଠି ଟାଉନ୍ ହଲ୍ରେ ଅଗଷ୍ଟ 2 ତାରିଖ ଦିନ ହେଲା। ସମସ୍ତେ ସେଦିନ ଆସିବ ଅଗଷ୍ଟ 2 ପ୍ରତିଭା ପ୍ରଦର୍ଶନ କରିବା ପାଇଁ ଆସିବେ। ତ ସମସ୍ତେ ସେଦିନ ଅସ୍ତ ନିଶ୍ଚିତ ଉପସ୍ଥିତ ରହିବ ଅଗଷ୍ଟ 2ରେ ହେଲା। ଶରତ କୁମାର ରାୟଗୁରୁ, ପରିଚାଳନା ମଣ୍ଡଳୀ ସଦସ୍ୟ, ଶିଶୁ ସମାଚାର। ଦେଖିବେ ଯେ ଓଡ଼ିଶାର ଶିଶୁ ସମାଚାର ପତ୍ରିକା ପ୍ରଥମ ପିଲାମାନଙ୍କର ମାସିକ ଶିଶୁ ସମାଚାର ପତ୍ରିକାର ଆସନ୍ତା ଅଗଷ୍ଟ 2 ତାରିଖ ଦିନ ଅଷ୍ଟାଦଶ ସ୍ୱର୍ଣ୍ଣକ୍ଷେତ୍ର ସମାରୋହ ଅବସରରେ ଆଜି ଦେଖିବେ ଚିତ୍ରାଙ୍କନ ପ୍ରତିଯୋଗିତା ହେଉଛି ଏବଂ ଡିବେଟ୍ ପ୍ରତିଯୋଗିତା ହେଉଛି। ପିଲାମାନଙ୍କ ଭିତରେ ଲୁକାୟିତ ଥିବା ପ୍ରତିଭା ଗୁଡ଼ିକୁ ଉନ୍ମୋଚନ କରିବା ହେଉଛି ଶିଶୁ ସମାଚାର ମୂଳ ଲକ୍ଷ୍ୟ। ତେଣୁ ଦେଖିବେ, ଏହା ପୂର୍ବରୁ ଆବାକ୍ସ ମଧ୍ୟ ହେଇଯାଇଛି ଏବଂ କୁନି ରାଜାରାଣୀ ସରିଯାଇଛି। ଆଜି ଏ ଦୁଇଟି ପ୍ରତିଯୋଗିତା ସରିଲା ପରେ ଦେଖିବେ ଆସନ୍ତା ଅଗଷ୍ଟ ମାସ 2 ତାରିଖ ଦିନ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ହେବ ଟାଉନ୍ ହଲ୍ରେ 2 ତାରିଖ ଦିନ ସକାଳ 8ରୁ ରାତି 9 ପର୍ଯ୍ୟନ୍ତ। ଦେଖିବେ ସେଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, କାହିଁ ସୁଦୂର ଝାରସୁଗୁଡ଼ାଠୁ ଆରମ୍ଭ କରି ବାଲେଶ୍ୱର, ବ୍ରହ୍ମପୁରଠୁ ଆରମ୍ଭ କରି ଆଉ ଇଏ ସୁନ୍ଦରଗଡ଼ ପର୍ଯ୍ୟନ୍ତ ଏବଂ ପୁରୀ, ବ୍ରହ୍ମଗିରିଠୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ସବୁ ଜିଲ୍ଲାରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ନୃତ୍ୟଶିଳ୍ପୀ, ସଙ୍ଗୀତ ଶିଳ୍ପୀମାନେ ଆସିବେ। ସେଠି ତାଙ୍କର ନିଜର ପ୍ରତିଭା ପ୍ରଦର୍ଶନ କରିବେ ଏବଂ ସେଠି ମଧ୍ୟ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଏମାନଙ୍କୁ ଆମେ ସେଠି ଇଏ ଦେବୁ, ଧନ୍ୟବାଦ ଦେବୁ ଏବଂ ତା ସହିତ ମଧ୍ୟ ତାଙ୍କୁ ଆମେ ବିଭିନ୍ନ ଉପଢୌକନ ମାଧ୍ୟମରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଭଲ ସ୍କୁଲ କିଏ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ, ଭଲ ପିଲା କିଏ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ, ଭଲ ଶିଶୁ ଶିଳ୍ପୀ କିଏ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ ଏବଂ ସବୁଠୁ ସାମଗ୍ରିକ ଭାବେ ଦେଖିବେ ଓଡ଼ିଶାର ମଧ୍ୟ ଭଲ ଶିଶୁ ସାହିତ୍ୟିକ ଜଣଙ୍କୁ ମଧ୍ୟ ସେଦିନ ଆମେ ସମ୍ବର୍ଦ୍ଧନା ଦେବୁ ଅଗଷ୍ଟ 2 ତାରିଖ ଦିନ। ତେଣୁ ଆମେ ଆଶା କରିବୁ ଏଥିରେ ପିଲାମାନେ, ଯେଉଁମାନେ ଗାର୍ଡ଼ିଆନ୍ ମାନେ ମଧ୍ୟ ଶୁଣୁଛନ୍ତି, ସେ ଗାର୍ଡ଼ିଆନ୍ ମାନେ ନିଜର ପିଲାଙ୍କର ଯାହା ଯାହା ପ୍ରତିଭା ଗୁଡ଼ିକ ଅଛି ତାହା ଲୋକଲୋଚନକୁ ଆସିପାରୁନି, ତାକୁ ଏଇ ପ୍ରତିଯୋଗିତା ମାଧ୍ୟମରେ ହେଉ କିମ୍ବା ନୃତ୍ୟ ଗୀତ ମାଧ୍ୟମରେ ହେଉ, ଏ ସମସ୍ତ କ୍ଷେତ୍ରରେ ମଧ୍ୟ ସେମାନେ ତାଙ୍କର ପାରଦର୍ଶିତା ଲାଭ କରିବା ପାଇଁ ନିଶ୍ଚିତ ଭାବରେ ଯୋଗ ଦିଅନ୍ତୁ। ଆସନ୍ତା ଦିନରେ ଏଇଥିରେ ଅଗଷ୍ଟ 18 ବର୍ଷ ହେଇଗଲା, ଇଏ ମଧ୍ୟ ଏବେ ବର୍ତ୍ତମାନ ଶିଶୁ ସମାଚାର ଅଲରେଡ଼ି ଯୁବକ ଅବସ୍ଥାକୁ ପଳେଇ ଆସିଲା। ଆସନ୍ତା ମଧ୍ୟ ଦିନମାନଙ୍କରେ ଆପଣମାନେ ଆଶା କରିବୁ ଶିଶୁ ସମାଚାରକୁ ସାହାଯ୍ୟ ସହଯୋଗ କରିବେ, ନିଜର ପିଲାମାନଙ୍କର ଏ ଯେଉଁ ବିଭିନ୍ନ ପ୍ରତିଯୋଗିତା ହେଉଛି ଭାଗ ନେଇକରି ତାଙ୍କର ଲୁକାୟିତ ଥିବା ପ୍ରତିଭାକୁ ଉନ୍ମୋଚନ କରିବାର ସହାୟକ ହେବେ।
ଆପଣ ପରିଚୟ ଦେବା।
ମୁଁ ସୁକାନ୍ତ ପଣ୍ଡା, ସମ୍ପାଦକ ଶିଶୁ ସମାଚାର। ଶିଶୁ ସମାଚାର ପକ୍ଷରୁ ଆମେ ଅଗଷ୍ଟ 2 ପୌର ସଦନରେ ଶିଶୁ ସମାଚାରର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଏବଂ ଶିଶୁ ପ୍ରତିଭା ମହୋତ୍ସବର ଆୟୋଜନ କରୁଛୁ। ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆଜି ବିଦ୍ୟାଳୟ ସ୍ତରୀୟ ଆମର ବିଶ୍ୱମ୍ବର ବିଦ୍ୟାପୀଠ ପ୍ରାଇମେରୀ ସ୍କୁଲରେ ଆମର ଚିତ୍ରାଙ୍କନ ଏବଂ ଡିବେଟ୍ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ଆମ ପୁରୀ ସହର ସହିତ ବ୍ଲକର ବିଭିନ୍ନ ଅଞ୍ଚଳରୁ ବହୁ କୃତି ପ୍ରତିଯୋଗୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସମସ୍ତ ପ୍ରତିଯୋଗୀକୁ ଆସନ୍ତା ଅଗଷ୍ଟ 2 ତାରିଖ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ ଏବଂ ସେଇଦିନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶିଶୁ ପ୍ରତିଭାମାନେ ତାଙ୍କର ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରିବେ। ସେଥିପାଇଁ ମୁଁ ସମସ୍ତ ପୁରୀବାସୀଙ୍କୁ ଅନୁରୋଧ କରୁଛି ଛୋଟ ଛୋଟ ପିଲାମାନଙ୍କ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ଉତ୍ସାହିତ କରିବା ପାଇଁ।
ସାର୍, କ'ଣ ମୂଳ ଲକ୍ଷ୍ୟ କ'ଣ ଅଛି, ଉଦ୍ଦେଶ୍ୟ ଅଛି?
ଛୋଟ ପିଲାଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ବିକଶିତ କରିବା, ଏହି କାର୍ଯ୍ୟକ୍ରମ ଆମେ 18 ବର୍ଷ ଧରି କରୁଛୁ ଏବଂ ଶିଶୁମାନଙ୍କୁ ତାଙ୍କ ପ୍ରତିଭାକୁ ବିକଶିତ କରିବାରେ ଆମର ପ୍ରଚେଷ୍ଟା ମଧ୍ୟ ଜାରି ରଖିଛୁ। ଏବଂ ଆମର ଏହି ଶିଶୁ ସମାଚାରର ପିଲାମାନେ, ଛୋଟ ଛୋଟ ପିଲାମାନେ ଆଜି ବଡ଼ ଉଚ୍ଚସ୍ତରରେ ପହଞ୍ଚି ପାରୁଛନ୍ତି। ଆମର ଶିଶୁ ଏ ଆମର ସ୍ୱରାଜ ବାରିକ, ଯିଏ ଆଜି ଚଳଚ୍ଚିତ୍ରର ହିରୋ ହୋଇପାରିଛି, ସିଏ ମଧ୍ୟ ଛୋଟ ପିଲାଟି କାର୍ଯ୍ୟକ୍ରମ ଯୋଗ ଦେଇଥିଲା। ଆକାଂକ୍ଷା କବି, ତାପରେ ଅନନ୍ୟା, ଏମିତିଆ ବହୁତ ପ୍ରତିଭା, ଶିଶୁ ପ୍ରତିଭା, ବିନ୍ଧାଣୀ, ବହୁତ ପ୍ରତିଭା ଆମର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ସେମାନେ ମଧ୍ୟ ରାଜ୍ୟସ୍ତରୀୟ ନାଁ କରିସାରିଲେଣି। ଧନ୍ୟବାଦ।